ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନ କୁରୁଦ କୁରୁଦ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ବୁଲବୁଲା ଏଇଥୁନ ରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଜଗବନ୍ଧୁ ଦାସ ଡିଗ୍ରୀ ଓମେନ୍ସ କଲେଜ କଦଲୀପାଲି ଠାନେ ପହେଲା ଆସିଥିବାର ପଢ଼ା ଟୁକେଲମାନଙ୍କୁ ସ୍ୱାଗତ ପାଗା ଦେବାର ସାଙ୍ଗେ ସମକୁ ଗୁଟେ ଗୁଟେ ଗଛ ନିଜର ନିଜର ଘରେ ମାର୍ ନାଁରେ ଜଗାବାର୍କେ ଦିଆଯାଇଛି। କଲେଜର ପ୍ରିନ୍ସିପାଲ ପଦ୍ମିନୀ ଦାସଙ୍କର ମଙ୍ଗଧରା ଅନୁସାରେ ମୁଖିଆ କୁନୁଆ ଭାବେ ବିଜେପୁର କଲେଜର ପ୍ରିନ୍ସିପାଲ ପ୍ରଦୀପ ମିଶ୍ର, ସମ୍ମାନିତ କୁନୁଆ ଭାବେ କଲେଜର ଜୀବନଦାତା ଅନ୍ତର୍ଯାମୀ ପଣ୍ଡା ଯୋଗ ଦେଇ କଲେଜର ଗୁରୁବା ଆର୍ ଗୁରୁମା ମାନେ ଛାତ୍ରଛାତ୍ରୀମାନଙ୍କୁ ନିଜର ପୁଅ ଝି ଠାନୁ ଭିଲ୍ ଉଚ୍ଚା ଦର୍ଜାରେ ଦେଖବାର୍ କଥା, ଇଥିର୍ ଲାଗି ଇଟାକେ ହିଁ କୁହାଯିବା ଗୁରୁ ଶିଷ୍ୟ ପରମ୍ପରା ବୋଲି କହିଛନ୍। ଲେକ୍ଚର ଯତୀନ୍ଦ୍ର କୁମାର ସାହୁ ମଚାଭାର ସମ୍ଭାଳିଥିବାର ବେଲେ ଶଶାଙ୍କ ଶେଖର ପ୍ରଧାନ ଚିହ୍ନାର ଜନାର କରିଛନ୍। ଶେଷେ ଲେକ୍ଚରିଆନ ପରିଣୀତା ପ୍ରଧାନ ସମକୁ ଧନ୍ୟ ଧନ୍ୟ ଜଣେଇଛନ୍। ତେହେରୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଟୁକେଲମାନଙ୍କର ଗାନା ବାଜନା ଆର୍ ନାଚି ସମକିରର ମନ ମୋହିତ କରିଛି।
ବା ଗୋଟେ ଆଶ୍ରମ ଭାବରେ ଗଢ଼ି ତୋଳିବାରେ ସାର୍ ନିଜ ଜୀବନର ସମସ୍ତ ସୁଖକୁ ସମର୍ପଣ କରିଦେଇ ଯେପରି
ହେଉଛି, ମୁଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବି। ନିହାତି ଭାବେ ଆପଣଙ୍କ ଚିନ୍ତାଧାରା, ଆପଣଙ୍କର ଭାବନା, ଆପଣଙ୍କର ମାନସିକତା ସତେ ଯେମିତି ଗୋଟେ ଛାତ୍ର ପ୍ରତି ନୁହେଁ, ଗୋଟେ ଛୋଟ ଛୁଆ ଭଳି ପାଜଡ଼ି ଦେଇଛନ୍ତି। ଧନ୍ୟବାଦ ମ୍ୟାଡ଼ାମ।
आप सभी हमारे महाविद्यालय परिवार में स्वागत है। आप सभी यहाँ पे एक परिवार के भांति निसंकोच भावना से पढ़ाई करके अपना लक्ष्य को प्राप्त
New friendship and new dreams. I feel happy and honored to welcome the newest members of our college family.
ଆମର କଲେଜଟା ଗୋଟେ ଫ୍ୟାମିଲି ଏ। ଫ୍ୟାମିଲିରେ ସମସ୍ତେ ଅଛନ୍, ଅଜା ଆଈ ଅଛନ୍, ମା ବାପା ଅଛନ୍, ଭାଇ ଭଉଣୀ ଅଛନ୍। ନୂଆ ଗୋଟେ ଭଉଣୀଟେ ଗଲେ ଆସିଛି ଘରକେ ବେଲେ ସମସ୍ତେ ଆମେ ତାର କେୟାର ନେସୁଁ। ବେଲେ ସେନ୍ତା ଆଜି ଯେନ୍ ନୂଆ କରିକିରି ଆଇଛନ୍ ସେମାନେ, ଆମର ସମସ୍ତଙ୍କର ଦାୟିତ୍ୱ ହେଲା ତାଙ୍କର କେୟାର ନେବା, ଭଲ କରି ହୃଷ୍ଟପୁଷ୍ଟ ହେଇକରି ଗୋଟେ ଭଲ ମଣିଷ ହେବା, ସେଥିର୍ଲାଗି ଆମେ ପ୍ରୟାସ କରିବା।
ଯେହେତୁ ଡିଗ୍ରୀ ଓମେନ୍ସ କଲେଜର ମୂର୍ଦ୍ଧନୀ ତ ଯେହେତୁ ନୂଆ ପିଲାମାନେ ଆପଣଙ୍କ ଏ କଲେଜକେ ପାହା ଦେଇଛନ୍, ସେମାନଙ୍କୁ ନେଇକରି କାଣା କହିବେ ଆର୍ ଗଛ ଖୁଣ୍ଟକେ ନେଇକରି ସେମାନଙ୍କୁ କାଣା ସନ୍ଦେଶ ଦେବେ କହୁନ୍।
ଆଜ୍ଞା, ଧନ୍ୟବାଦ। ମୁଇଁ ପଦ୍ମିନୀ ଦାସ, ପ୍ରିନ୍ସିପାଲ, ଜଗବନ୍ଧୁ ଦାସ ଡିଗ୍ରୀ ଓମେନ୍ସ କଲେଜ, କଦଳୀପାଲି, ବରପାଲି। ଆଜି ଆମର କଲେଜରେ +3 ଫାର୍ଷ୍ଟ ଇୟର୍ ନ୍ୟୁ କମର୍ମାନଙ୍କୁ welcome କରାଯାଇଥିଲା। ତ ଇ ଉଧେ ମୁଇଁ ଛୁଆମାନଙ୍କୁ କହେମି ଯେ ତାକର ଭିତରେ ଫ୍ରାଟର୍ନିଟି, ବ୍ରଦରହୁଡ଼ ରହିବାଟା ଜରୁରୀ ଏ। ତା ସହିତ ସେମାନଙ୍କର ଡେଡିକେସନ୍ ରହିବାର କଥା, ଗୁରୁଭକ୍ତି ରହିବାର କଥା, ଏଫର୍ଟ ରହିବାର କଥା ଆଉ ହାର୍ଡ଼ୱାର୍କ କଲେ ଯାଇକି ସେମାନେ ଉପରକେ ଉଠିବେ। ତାର ସହିତ ଛୁଆମାନଙ୍କର ଭିତରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂଟେ ରହିବାର କଥା। ତାହେରୁ ଟିଚର୍ ମାନେ ତ ତାକୁ ସବୁବେଳେ ଫୁଲ୍ ଗାଇଡ଼ କରିବେ, ଏଇଟା ମୁଇଁ ପ୍ରତିଶ୍ରୁତି ଦଉଛେଁ। ତା ସହିତ ଆମର୍ ଛୁଆମାନଙ୍କୁ ଆଜି ଗୋଟିଏ ଆମେ କେନ୍ତା କରି ଏନଭାରମେଣ୍ଟଟା ଷ୍ଟ୍ରଙ୍ଗ ହେବା, ପଲ୍ୟୁସନ୍ ଯେନ୍ ହଉଛେ ସେଟା କେନ୍ତା କରି କମ୍ବା, ସେଥିର୍ଲାଗି ବୋଲିକରି ଆମେ ଛୁଆମାନଙ୍କୁ ଆଜି ଗୋଟେ "ଏକ ପେଡ଼ ମା କେ ନାମ", ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଥିଲା, ଆମେ ସେଟା ପରିପୂରଣ କରିଛୁ। ପ୍ରତ୍ୟେକ ଛୁଆମାନଙ୍କୁ ଆମେ ଏନଭାରମେଣ୍ଟ ସୁରକ୍ଷା ଲାଗି ବୋଲିକରି ଆମେ ଗୋଟେ ଗୋଟେ ଗଛ ଦେଇଛୁ କି ଏଇଟା ହେଉଛି ଆମର ଲାଗି ଜୀବନ, ଗଛ ହେଲେ ଯାଇକି ଆମେ ବଞ୍ଚି ପାର୍ମା। ଇ ମେସେଜଟା ମୁଇଁ ଛୁଆମାନଙ୍କୁ ଦେବାର୍ ଲାଗି ଚାହୁଁଛେଁ। ସେମାନେ ତାର ଯତ୍ନ ନେବେ ଆର୍ ସେଟା ଧୀରେ ଧୀରେ ତାଙ୍କର ଭବିଷ୍ୟତ ନିର୍ମାଣ ହେବା। ଏଥି ମୁଇଁ ବହୁତ ଖୁସ୍ ଅଛେ। ଆମର ଛୁଆମାନେ ଗ୍ରହଣ କରିଛନ୍ ଆର୍ ସେମାନେ ପ୍ରତିଜ୍ଞା କରିଛନ୍ ଯେ ଏନଭାରମେଣ୍ଟକେ ଆମେ ବଞ୍ଚାମୁ ବୋଲି।
ଆର୍ ଆପଣ ଦେଖୁଛନ୍ ଇହାଦେ ଟିଭିରେ, ପେପରରେ ସବୁନ ବାହାରୁଛେ, ଯେନୁ କୋ ଏଜୁକେସନ୍ ଅଛେ, ସେନ ଗୁରୁ ଶିଷ୍ୟ ପରମ୍ପରା ଦୂରେଇ ରହୁଛେ। ଆର୍ ଆପଣ ଇନୁ ଯେହେତୁ ଠିକ୍ ରଖିଛନ୍, ଇ ବାବଦେ ଦୁଇ ପଦ କହୁନ୍।
ଗୁରୁ ଶିଷ୍ୟ ପରମ୍ପରା ତ ଆମର ବେଦିକ ଏଜ୍ରୁ, ପ୍ରାଚୀନ କାଳରୁ ଅଛେ। ଆମର କଲେଜରେ ବି ଗୁରୁ ଶିଷ୍ୟ ପରମ୍ପରା ରହିଛେ ଆଉ ଏଇଟା ସବୁଦିନ ଲାଗି ରହେବା, ଏଇଟା ପ୍ରମିସ୍ କରୁଛେଁ।
ଆମର୍ ଲାଗି ବୋଲିକରି ଆମର୍ ହାୟର ଏଜୁକେସନ୍ ଯେନ୍ ଗୋଟେ ନିର୍ଦ୍ଦେଶନାମାଟେ ଆସିଛି ICC ଗଠନ କରବାର୍ ଲାଗି, ଆମେ ଅଲରେଡ଼ି ଗଠନ କରିସାରିଲୁନ। ଆଉ ଆମର୍ ଛୁଆମାନଙ୍କର ଭିତରେ, ଟିଚରମାନଙ୍କର ଭିତରେ ଗୋଟେ ତାର୍ ମାନେ ଫ୍ରେଣ୍ଡ, ଫିଲୋସଫର, ଗାଇଡ଼, ଟିଚର, ଗୋଟେ ଭଗବାନ ବାଗି ତାଙ୍କର ଗୋଟେ ଆମର ତାଙ୍କର ଭିତରେ ଗୋଟେ ସମ୍ପର୍କ ସୃଷ୍ଟି ହେବା, ଏଥିଲାଗି ବୋଲି ଆମେ ସମସ୍ତେ ଯତ୍ନବାନ ଅଛୁ।
ଠିକ୍ ଅଛି, ଧନ୍ୟବାଦ। ଆପଣ ମୁଖିଆ କୁନୁଆ ହିସାବରେ ଯୋଗ ଦେଇଥିଲେ ଆର୍ ଇନୁ ପଢ଼ା ଟୁକେଲ ଛୁଆମାନଙ୍କୁ ଆପଣ କାଣା କହିଲେ ଆର୍ ଗଛ ଜଗାକେ ଗଲେ ନେଇକରି ଦୁଇ ପଦ କହୁନ୍।
Thank you. ଆଜି ଜଗବନ୍ଧୁ ଦାସ ମହିଳା ମହାବିଦ୍ୟାଳୟର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ବହୁତ ଗର୍ବିତ। ମୋତେ ଆନନ୍ଦର ସହିତ ସେମାନେ ଗ୍ରହଣ କଲେ, ସ୍ୱାଗତ କଲେ ଏବଂ ମିଟିଂ ଯେଉଁ ହେଲା ଚମକପ୍ରଦ, କାରଣ ଅଧ୍ୟକ୍ଷା ଶ୍ରୀମତୀ ପଦ୍ମିନୀ ଦାସ ଏବଂ ପ୍ରତିଷ୍ଠାତା ଅନ୍ତର୍ୟାମୀ ବାବୁ ପିଲାମାନଙ୍କର ପ୍ରତି ଯେଉଁ ପ୍ରତିଶ୍ରୁତି ଦେଲେ, ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସେମାନଙ୍କର ସାଧନା ଜାରି ରହିବ ବୋଲି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଲେ, ମୋତେ ବହୁତ ଆନନ୍ଦ ପ୍ରଦାନ କଲା। ଛାତ୍ର ଅପରପକ୍ଷରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ରିପ୍ଲାଏରେ ସେମାନେ ଶୃଙ୍ଖଳାର ସହିତ ତାଙ୍କର ଶୈକ୍ଷିକ ଏବଂ ଅଣଶୈକ୍ଷିକ କାର୍ଯ୍ୟକ୍ରମରେ ସମସ୍ତଙ୍କର ପଜିଟିଭ୍ ଯୋଗଦାନ ଦେବାର ଯେଉଁ କଥା ଦେଲେ ସେମାନେ ଷ୍ଟାଫ୍ମାନଙ୍କୁ, ଅଧ୍ୟକ୍ଷଙ୍କୁ ଏବଂ ଅର୍ଗାନାଇଜରଙ୍କୁ, ବହୁତ ବଡ଼ କଥା ଥିଲା। ଏବଂ ଏଥିସହିତ ଗୋଟେ ପର୍ଯ୍ୟାୟ ଥିଲା ପିଲାମାନଙ୍କ ପ୍ରତି ତାଙ୍କର ଯେଉଁ ଗଛ ଯୋଗେଇବାର, କାରଣ ବର୍ତ୍ତମାନ ପୃଥିବୀ ପୃଷ୍ଠର ଉତ୍ତାପର ଯେଉଁ ଅତ୍ୟଧିକ ମାତ୍ରା ହେଉଛି ତାକୁ କମେଇବା ପାଇଁ ତଥା ସାରା ପୃଥିବୀର ବାତାବରଣକୁ ଠିକ୍ ରଖିବା ପାଇଁ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ ଗଛ ଯୋଗାଇବା ପାଇଁ ଏବଂ ତା ସହିତ ପ୍ରତ୍ୟେକ ପିଲାଙ୍କୁ, ନବାଗତମାନଙ୍କୁ ଗୋଟିଏ ଗୋଟିଏ ଗଛ ଦେଇଥିଲେ ଏବଂ ସେଇ ଗଛକୁ ବଢ଼େଇବା ପାଇଁ ମଧ୍ୟ ତାଙ୍କୁ ପ୍ରେରଣା ଦିଆଯାଇଥିଲା। ଅତି ଆନନ୍ଦର କଥା ଏବଂ ଚମତ୍କାର କଥା ମଧ୍ୟ। ପିଲାମାନଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କର ମୋତେ ଅତି ଆନନ୍ଦ ପ୍ରଦାନ କଲା। ମୁଁ ଜଗବନ୍ଧୁ ଦାସର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଥିରେ ମୋତେ କିଛି କହିବା ପାଇଁ ମଧ୍ୟ ଦେଇଥିବାରୁ ତାଙ୍କର ବୌଦ୍ଧିକ ଅଭିବୃଦ୍ଧି ପାଇଁ, ଆଧ୍ୟାତ୍ମିକ ଅଭିବୃଦ୍ଧି ପାଇଁ ତଥା ଭଲ ପାଠ ପଢ଼ି ଦେଶ ସେବା କରିବାର ଯେଉଁ ମନୋବୃତ୍ତି ଜାଗ୍ରତ କରିବା ପାଇଁ ମୁଁ ଦୁଇ ପଦ କଥା ମୁଁ କହିପାରିଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ପ୍ରଦାନ କରୁଛି।
ଆର୍ ଇଏ ଉଦାହରଣ ସମାଜକେ ଆପଣ କାଣା ମେସେଜ ଦେବେ?
ମୁଁ ସମାଜକୁ ଗୋଟେ ମେସେଜ ଦେବି ଯେ ପ୍ରତ୍ୟେକ ଛାତ୍ର ଏବଂ ଛାତ୍ରୀ ନିଜ ପୁଅ ଝିଅମାନଙ୍କୁ ମହାବିଦ୍ୟାଳୟରେ ଯେଉଁ ପଠାଉଛନ୍ତି ନାମ ଲେଖେଇ, ସେମାନେ ଘରେ ମଧ୍ୟ ତାଙ୍କର ଯତ୍ନ କରିବେ, ପଢ଼ିବା ପାଇଁ ସେମାନଙ୍କୁ ଆହୁରି ଉଦ୍ବୋଧନ ଦେବେ ଏବଂ କେବଳ ପାଠ ପଢ଼ିଲେ ହେବ ନାହିଁ, ତା ସହିତ ସାମାଜିକ ବ୍ୟବହାର ପ୍ରତି ମଧ୍ୟ ସେମାନେ ସଚେତନ ହେବେ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।